ଦୁର୍ଘଟଣା ପରେ କୋରେଇ ଷ୍ଟେସନରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ନିୟନ୍ତ୍ରିତ ଗତିରେ ଉଭୟ ଲାଇନ୍ରେ ଚାଲୁଛି ଟ୍ରେନ୍। କ୍ଷତିଗ୍ରସ୍ତ ୱାଗନ ପଡ଼ି ରହିଥିବାରୁ ଆସନ୍ତା 5 ଦିନ ଯାଏଁ ଷ୍ଟେସନରେ 4ଟି ପାସେଞ୍ଜର ଟ୍ରେନ୍ର ରହଣି ବାତିଲ। କାଲି ଷ୍ଟେସନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମାଲଗାଡ଼ି। ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁକୁ ନେଇ ରାସ୍ତାରୋକ। ନବରଙ୍ଗପୁର କୋଷା ଗୁମୁଡ଼ାରେ ଗତକାଲିଠାରୁ ରାସ୍ତା ଉପରେ ମୃତଦେହ ରଖି ଲୋକଙ୍କର ଆନ୍ଦୋଳନ ଯୋଗୁଁ ଛତିଶଗଡ଼କୁ ଯାତାୟାତ ବାଧାପ୍ରାପ୍ତ। ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ଧକ୍କାରେ ଗତକାଲି ହୋଇଥିଲା ଯୁବକଙ୍କର ମୃତ୍ୟୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ଆଜି ଇଡିରେ ହାଜର ହୋଇପାରନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ମାମଲାରେ ପ୍ରାୟ 15 ଜଣଙ୍କୁ ଇଡି କରିଥିବା ସମନରେ ରାଜନେତା, ବିଲ୍ଡର, ବ୍ୟବସାୟୀଙ୍କର ନାଁ ଥିବା ଚର୍ଚ୍ଚା। ସେପଟେ ପୁଣି 3 ଦିନ ରିମାଣ୍ଡରେ ନେଇ ଖଗେଶ୍ୱରଙ୍କୁ ପଚରାଉଚରା। ବିଦେଶରୁ ବିମାନରେ ଭାରତ ଫେରୁଥିବା ଯାତ୍ରୀଙ୍କ ପାଇଁ ହଟିଲା କୋଭିଡ କଟକଣା। କରିବାକୁ ପଡ଼ିବନି ଏୟାର ସୁବିଧା ସେଲ୍ଫ ଡିକ୍ଲାରେସନ। କୋଭିଡ ଟିକାକରଣ ଫର୍ମ ଫିଲ୍ଅପ୍ ଆଜିଠାରୁ ଲାଗୁ ନିର୍ଦ୍ଦେଶ। କୋଭିଡ ସଂକ୍ରମଣ କମିବା ପରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି। ଇଣ୍ଡୋନେସିଆର ଜାଭାରେ ହୋଇଥିବା ଭୂମିକମ୍ପରେ ବଢୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 162 ମୃତଦେହ ଉଦ୍ଧାର, 326 ଆହତ। ଭଗ୍ନାବଶେଷ ତଳେ ଅନେକ ଚାପି ହୋଇ ରହିଥିବାର ଆଶଙ୍କା, ଚାଲିଛି ଉଦ୍ଧାର କାର୍ଯ୍ୟ। ଗତକାଲି 5.6 ତୀବ୍ରତାର ହୋଇଥିଲା ଭୂମିକମ୍ପ। କୋରାପୁଟ ଦେଓମାଳି ପର୍ବତରେ ପର୍ଯ୍ୟଟକଙ୍କୁ ରାତ୍ରି ରହଣି ମନା। କ୍ୟାମ୍ପ ଫାୟାର କରୁଥିବାରୁ ରୋକ ଲଗାଇଲେ ଜିଲ୍ଲାପାଳ। ଲାଗିଲା ଧାରା 144। ରାତି 9ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଦୀର୍ଘ 60 ଦିନ ଧରି ରହିବ କଟକଣା। ପୁରୀ ଶ୍ରୀମନ୍ଦିରରେ ପାଳିତ ହେଲା ପବିତ୍ର ଦେବ ଦୀପାବଳି ଉତ୍ସବ। ଦୀପ ପ୍ରଜ୍ୱଳିତ କରି ମହାପ୍ରଭୁ ପିତୃପୁରୁଷଙ୍କୁ ପିଣ୍ଡ ଦେବାର ରହିଛି ପରମ୍ପରା। ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଥାଏ ଅରୁଆ ଚାଉଳରେ ନିର୍ମିତ ଗଛ ସହିତ 28 ଗୋଟି ଦୀପ। 3 ଦିନ ଧରି ପାଳିତ ହୋଇଥାଏ ପର୍ବ। ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍ର ଆଜି ଅନ୍ତିମ ମ୍ୟାଚ୍। ମ୍ୟାଚ୍ ଜିତିଲେ ସିରିଜ୍ କବ୍ଜା କରିବ ଭାରତ। ପ୍ରଥମ ମ୍ୟାଚ୍ରେ ବର୍ଷା ବାଧକ ସାଜିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଜିତିଥିଲା ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ।